ହତାଶ ଦିବ୍ୟାଙ୍ଗ, ନିରୁପାୟ ପ୍ରଶାସନ। ହକ୍ ପାଇଁ ଦିବ୍ୟାଙ୍ଗ ଯୁବକର ଅଘୋଷିତ ଲଢ଼େଇ। ପ୍ରଶାସନ ଓ ପ୍ରଶାସନିକ ଅଧିକାରୀଙ୍କ ମନମାନି ବିରୁଦ୍ଧରେ ଚଳାଇଛି ଲଢ଼େଇ। ଦିବ୍ୟାଙ୍ଗ ଯୁବକକୁ ସ୍ଥାନୀୟ ଲୋକମାନେ ସହାନୁଭୂତି ଦେଖାଉଥିବା ବେଳେ ଅଣଦେଖା କରିଆସୁଛି ପ୍ରଶାସନ। ଯାହା ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନର ନାରା ଦେଇ କ୍ଷମତାକୁ ଆସିଥିବା ସରକାର ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଥିବା ଭଳି ଅଭିଯୋଗକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିବାର ଲକ୍ଷ୍ୟ କରାଯାଇଛି। ସରକାର ଘୋଷଣା କରିଛନ୍ତି, ପ୍ରଧାନମନ୍ତ୍ରୀ ଓ ବିଜୁ ପକ୍କାଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କଲେ ସରକାରୀ ଭାବେ ପ୍ରୋତ୍ସାହନ ନାମ ସ୍ୱରୂପ ଅର୍ଥରାଶି ଯୋଗାଇ ଦିଆଯିବ। ମାତ୍ର ଜନୈକା ଆଦିବାସୀ ବୃଦ୍ଧା ମହିଳା ଠିକ୍ ସମୟରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଘୋଷିତ ପ୍ରୋତ୍ସାହନ ଅର୍ଥରାଶି ପାଇବା ଆଶାରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସିନା, କିନ୍ତୁ ବ୍ଲକ ପ୍ରଶାସନର ଅସହଯୋଗ ପାଇଁ ପ୍ରୋତ୍ସାହନ ରାଶି ଅର୍ଥ ନ ପାଇ ହତାଶ ହେଲେ। ତାଙ୍କର ଦିବ୍ୟାଙ୍ଗ ପୁଅ ସୂର୍ଯ୍ୟ ସରେନ, ବୟସ ପ୍ରାୟ 30 ବର୍ଷ, ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ହତାଶ ବୁଢ଼ୀ ମା ମୁହଁରେ ବିଜୟର ହସ ଦେଖିବା ପାଇଁ ଏବେ ଅଣ୍ଟା ଭିଡ଼ିଛି। ଏହିଭଳି ଅବସ୍ଥାରେ ବି ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତଥାପି ତାଙ୍କର ପ୍ରାପ୍ୟ ମିଳୁନି। ବ୍ଲକ କର୍ମଚାରୀଙ୍କ ମନମୁଖୀ କାମ ପାଇଁ ଠିକ୍ ସମୟରେ ପାଇପାରିନାହାନ୍ତି ସେ ତାଙ୍କର ହକ୍ ପ୍ରାପ୍ୟ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସୋରିଷପାଳ ଗାଁର ସୀତାମଣି ସରେନ 2017-18 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଥିଲେ। ଧାର୍ଯ୍ୟ ସମୟ ଭିତରେ ଘର ନିର୍ମାଣ କାର୍ଯ୍ୟ ଶେଷ କରି ମଧ୍ୟ ବିଲ୍ ବାବଦକୁ ସବୁ ଟଙ୍କା ସେ ପାଇଥିଲେ। କିନ୍ତୁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ପ୍ରୋତ୍ସାହନ ରାଶି 20,000 ଟଙ୍କା ନ ପାଇ ଆଜିକୁ 7-8 ମାସ ହେଲାଣି ବ୍ଲକକୁ ଦୌଡ଼ୁଛନ୍ତି ଦିବ୍ୟାଙ୍ଗ ଯୁବକ ସୂର୍ଯ୍ୟ। ବୃଦ୍ଧା ମା ନିଜେ ଆସି ପାରୁନଥିବାରୁ ପୁଅକୁ ଦୌଡ଼ିବାକୁ ପଡୁଛି। କିନ୍ତୁ ସରକାରୀ ବାବୁମାନଙ୍କର ସମୟ ନାହିଁ ସୂର୍ଯ୍ୟର ଦୁଃଖ ଶୁଣିବାକୁ। ଦୀର୍ଘ 25 କିଲୋମିଟର ରାସ୍ତା ଅତିକ୍ରମ କରି ବାରମ୍ବାର ବ୍ଲକକୁ ଦୌଡ଼ିବା ଜଣେ ଦିବ୍ୟାଙ୍ଗ ପାଇଁ କେତେ ଯନ୍ତ୍ରଣାଦାୟକ, ତାହା ହୃଦୟଙ୍ଗମ କରିପାରୁନାହାନ୍ତି ଦାୟିତ୍ୱରେ ଥିବା ଅଧିକାରୀମାନେ। ଏ ବାବଦରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ ସିନା, କିନ୍ତୁ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କଲେ ଅଧିକାରୀ। ତେବେ ଜଣେ ଦିବ୍ୟାଙ୍ଗକୁ ନିଜର ପ୍ରାପ୍ୟ ପାଇବା ପାଇଁ ଯଦି ଏତେ କଷ୍ଟ ସ୍ୱୀକାର କରିବାକୁ ପଡୁଛି, ତେବେ ଜଣେ ସାଧାରଣ ଲୋକଙ୍କ କଥା କ'ଣ ହେବ ତାହା ଅନୁମାନ ସାପେକ୍ଷ। ଅନ୍ୟପଟେ ବ୍ଲକ ପ୍ରଶାସନର ହିତାଧିକାରୀଙ୍କ ହକ୍ ପ୍ରତି ଅସହଯୋଗ ମନୋଭାବ ପ୍ରଦର୍ଶନ ଭଳି ଘଟଣା ସରକାର ଓ ସରକାରୀ ଘୋଷଣା ପ୍ରତି ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ଆଦିବାସୀ ବୃଦ୍ଧା ମା ଏବଂ ଦିବ୍ୟାଙ୍ଗ ପୁଅକୁ ନ୍ୟାୟ ଦେବାକୁ ସରକାରୀ ସ୍ତରରେ କି ପଦକ୍ଷେପ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା।
ମୋ ନାଁ ସୂର୍ଯ୍ୟ ସରେନ, ସରସପା। ମୋ ମାଆଙ୍କର ଘର 3.5 ମାସ ଭିତରେ କମ୍ପ୍ଲିଟ୍ ହେଇଛି, କିନ୍ତୁ ଫାଇଲଟା ସେରକମ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ବୋନସ୍ ପଇସାଟା ମିଳିନି। ହେଲା, ଇଲେକ୍ସନ୍ ଆଗରୁ ଦିଆହେଇଛି। କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ହେଲା କେତେ, 7-8 ମାସ ହେଲାଣି। ଫାଇଲଟା ଖୋଜି ବାହାର କରିକି ଦେଖିଲୁ, ଫାଇଲଟା ସେରକମ ପଡ଼ି ରହିଛି। ମୁଁ ଏଠି ଆସିକି ପୁଷ୍ଟବାବୁକୁ ଦେଖା କଲି, ତାପରେ ବର୍ତ୍ତମାନ ସାର୍ଙ୍କୁ ଦେଖା କଲି, ବିଡ଼ିଓ ସାର୍। ବିଡ଼ିଓ ସାର୍ କହିଲେ, ହଁ ଠିକ୍ ଅଛି, ମୁଁ ପୁଷ୍ଟବାବୁକୁ କହୁଛି, ହେଇଯିବ। ସୀତାମଣି ସରେନ।
ବାଙ୍ଗିରିପୋଷି ତମ ଘର କେତେ ଦୂର ହବ?
ଏଠୁ 25 କିଲୋମିଟର। ବ୍ଲକକୁ ଆଗରେ ଦୁଇଥର ଆସିଥିଲି, ତାପରେ ଏଥର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।